କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ ସେ ଭକ୍ତ, ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳର ବାଣୀ ସାଧନାରେ ନିଜର ଚେତନାକୁ, ନିଜର ସର୍ଜନଶୀଳତାକୁ ସମର୍ପି ଦେଇଥିବା ଅନନ୍ୟ ସାଧକମାନଙ୍କର ଅନନ୍ୟ ରଚନା ଏବଂ ସେମାନଙ୍କର ସମର୍ପିତ ଜୀବନ ଏ ଜାତି ପାଇଁ ହୋଇଛି ଆଚରଣ ସଂହିତା। ଆଉ ସେମାନଙ୍କର ଅନବଦ୍ୟ ରଚନାକୁ, ସେମାନଙ୍କ ସମର୍ପିତ ଜୀବନୀକୁ ନେଇ ଏ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ସନ୍ଥ ଚେତନାକୁ ଉତ୍ତୀର୍ଣ୍ଣ ହୋଇଥିବା ସନ୍ଥ କବି ଭୀମ ଭୋଇଙ୍କ ସମର୍ପିତ ଜୀବନୀ ଏବଂ ତାଙ୍କ ଜୀବନର ଅନାଲୋଚିତ ଅଧ୍ୟାୟକୁ ଉନ୍ମୋଚିତ କରିବାର ଲକ୍ଷ୍ୟ ନେଇ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ତାଙ୍କ ଜୀବନୀ ଏବଂ ତାଙ୍କ ସୃଜନୀ ସମ୍ପର୍କିତ ଅନେକ ତଥ୍ୟକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ପ୍ରଯତ୍ନ କରିଛୁ। ଚଳିତ ଅଧ୍ୟାୟରେ ଅନୁରୂପ ଭାବେ ଆମେ ସେହି ଚେତନାକୁ ବିସ୍ତାରିତ କରିବୁ। ସାହିତ୍ୟ ସଙ୍ଗୀତର ଯୁଗଳବନ୍ଦୀ ଭିତରେ ସନ୍ଥ କବିଙ୍କର ମହିମ୍ନ ଚେତନା ହେବ ସିଦ୍ଧ। ବରେଣ୍ୟ ଆଲୋଚକ ଭାବେ ବିଶିଷ୍ଟ ନାଟ୍ୟକାର ଏବଂ ସାରସ୍ୱତ ସାଧକ ମାନନୀୟ ଶଙ୍କର ପ୍ରସାଦ ତ୍ରିପାଠୀଙ୍କର ଉପସ୍ଥିତି ରହିଛି। ଉପସ୍ଥିତି ରହିଛି ସଂସ୍କୃତି ଗବେଷକ ପ୍ରଖ୍ୟାପକ ଶ୍ରୀ ଶରଣାରବିନ୍ଦଙ୍କର, ରାଜ୍ୟର ପ୍ରଥିତଯଶା ସାରସ୍ୱତ ସାଧକ ଏବଂ ସଙ୍ଗୀତ ଶିଳ୍ପୀମାନଙ୍କର ପରିବେଷଣ ସହିତ ମନଛୁଆଁ ବାଦ୍ୟଯନ୍ତ୍ରର ସହଯୋଗ ଏ ଆସରକୁ ସଙ୍ଗୀତ ମୁଖର କରିବ। ଭକ୍ତବନ୍ଧୁ, ଆମେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଠାରୁ ପ୍ରଥମେ ଜାଣିବା ଯେ ଯେଉଁଭଳି ଭାବରେ ଭକ୍ତ କବି, ସନ୍ଥ କବି ବିଭିନ୍ନ ଜାଗାକୁ ପଦବ୍ରଜରେ ଯାଇଛନ୍ତି ଏବଂ ମହିମା ଗୋସାଇଙ୍କ ସେ ବାଣୀକୁ ସେ ପ୍ରଖ୍ୟାପିତ କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି। ଏଇଭଳି ଏକ ସମୟ ଆସିଛି, ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରରେ ଆୟୋଜିତ ହୋଇଛି ଏକ ମହାସଭା ଏବଂ ବିଭିନ୍ନ ବିଦଗ୍ଧ ପଣ୍ଡିତମାନଙ୍କ ସହିତ ଯୁକ୍ତି ହୋଇଛି ବ୍ରହ୍ମ ଏବଂ ଜୀବର ପରମ ତତ୍ତ୍ୱ ସମ୍ପର୍କରେ। କିଭଳି ଥିଲା ସେ ଯୁକ୍ତି ଏବଂ କିଭଳି ଥିଲା ସେ ମହାସଭା, ଯେଉଁଠି ସନ୍ଥ କବିଙ୍କର ସାରସ୍ୱତ ଚେତନାର ଉତ୍କର୍ଷ ସାର୍ବଜନୀନ ହୋଇଥିଲା? ଶ୍ରୀଯୁକ୍ତ ତ୍ରିପାଠୀ।
କଳାପଥରରେ ପ୍ରସିଦ୍ଧ ବୈଷ୍ଣବ ଚନ୍ଦ୍ରମଣି ଦାସଙ୍କର ସହିତ ଏକେଶ୍ୱର ବ୍ରହ୍ମ ଉପରେ ଯେଉଁ ଦୀର୍ଘ ଆଲୋଚନା ହେଲା, ତା ଭିତରେ ସାକାର ଏବଂ ନିରାକାର ଉଭୟ ବ୍ରହ୍ମ ଉପରେ ଉଭୟ ଗୋଟିଏ ସହମତି ହେଲେ ଯେ ଉଭୟଙ୍କର ମାର୍ଗ ଭିନ୍ନ ହୋଇପାରେ, କିନ୍ତୁ ଉଦ୍ଦେଶ୍ୟ ସମାନ। ଭୀମ ଭୋଇଙ୍କର ଏହି ତଥ୍ୟ କ୍ରମଶଃ ଜନମାନସକୁ ଉଦ୍ବୁଦ୍ଧ କରିଛି। ଭୀମ ଭୋଇ କଳାପଥରରୁ ବିନିକାର ମେହେରପଡ଼ାରେ ଆସି ପହଞ୍ଚିଛନ୍ତି। ମେହେରପଡ଼ାରେ କେତେ ଗୁଡ଼ିଏ ଲୋକ ଥିଲେ ଯେଉଁମାନେ ଭୀମ ଭୋଇଙ୍କର ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇ ସେମାନଙ୍କର ମହିମା ଧର୍ମ ଗ୍ରହଣ କଲେ ଏବଂ ସେ ମେହେରପଡ଼ାର ନାମ ପରିବର୍ତ୍ତିତ ହୋଇ ପରବର୍ତ୍ତୀ ଅବସ୍ଥାରେ ମହିମାପଡ଼ାରେ ପରିଣତ ହେଲା। ହୁମାର ପ୍ରସିଦ୍ଧ ବିମଳେଶ୍ୱରଙ୍କର ମନ୍ଦିରରେ ଏକ ମହାସଭାର ଆୟୋଜନ ହେଲା, ଯାହାକୁ ବ୍ରହ୍ମପୁର ମହାସଭା ବୋଲି କୁହାଯାଏ। ଏଥିରେ ବୈଷ୍ଣବ ଧର୍ମର 5 ଜଣ ପ୍ରବକ୍ତା, ରଘୁବର ଦାସ, ଧ୍ୟାନ ଦାସ ଇତ୍ୟାଦି, ସେମାନେ ସମସ୍ତେ ଉପସ୍ଥିତ ହୋଇ ଭୀମ ଭୋଇଙ୍କୁ ଆହ୍ୱାନ କଲେ ଉଭୟ ପକ୍ଷ ନିଜ ନିଜର ତତ୍ତ୍ୱ ଏବଂ ତଥ୍ୟ ସେଠାରେ ଉପସ୍ଥାପିତ କରିବେ। ବୈଷ୍ଣବ ମହାସଭାର ପଣ୍ଡିତମାନେ କହିଲେ, ଯେହେତୁ ଶୂନ୍ୟ ପୁରୁଷଙ୍କର ଉପାସନା ଆମର ବୈଦିକ ପରମ୍ପରା ଏବଂ ନାଗାର୍ଜୁନଙ୍କ ସମୟରୁ ଏହା ପ୍ରଚଳିତ ହୋଇଛି, ଆମର ଉପନିଷଦ, ଆମର ଶଙ୍କରାଚାର୍ଯ୍ୟଙ୍କର ବ୍ରହ୍ମସୂତ୍ର ଏବଂ ପଞ୍ଚସଖାମାନଙ୍କର ଯେଉଁ ଶୂନ୍ୟବାଦ ଉପରେ ସେମାନେ ଲେଖିଛନ୍ତି, ତା ଭିତରେ ଶୂନ୍ୟ ପୁରୁଷଙ୍କର ଉପାସନା ରହିଛି। ଯଦିଓ ସେମାନେ କେହି ମୂର୍ତ୍ତି ପୂଜାକୁ ବିରୋଧ କରିନାହାନ୍ତି, ସେମାନେ କେହି କହିନାହାନ୍ତି ମନ୍ଦିରରେ ଦେବ ଦେବୀମାନଙ୍କର ପୂଜା ନିଷିଦ୍ଧ ହେଉ, କିନ୍ତୁ ତୁମେ ମହିମା ଧର୍ମ ନାମରେ କାହିଁକି ଦେବଦେବୀଙ୍କର ପୂଜାକୁ ନିଷିଦ୍ଧ କରୁଛ? ଏଇଟାରେ ଭୀମ ଭୋଇ ନିଜସ୍ୱ ଯୁକ୍ତି ଉପସ୍ଥାପିତ କରିଛନ୍ତି ଯେ ଆପଣଙ୍କର ଯେଉଁ ଶୂନ୍ୟ ପୁରୁଷର ଉପାସନା ହେଉଛି, ଆପଣଙ୍କର ଜଗନ୍ନାଥ ହୁଅନ୍ତୁ, ଆପଣଙ୍କର 33 କୋଟି ଦେବତା ହୁଅନ୍ତୁ, ଏମାନେ ଉଭୟ ସାକାର ଏବଂ ନିରାକାର।
କିନ୍ତୁ ମହିମା ଧର୍ମ କେବଳ ନିରାକାର, ନିର୍ଗୁଣ ଏହି ମତ ଉପରେ ପର୍ଯ୍ୟବେସିତ। ଭକ୍ତର ହୃଦୟ ଭିତରେ ଭଗବାନଙ୍କର ସ୍ଥିତି। ତେଣୁ ମୋର ଗୁରୁ ମୋତେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେହି ମାର୍ଗରେ ଏ ଦେଶବାସୀଙ୍କୁ, ମୋର ଧର୍ମାବଲମ୍ବୀମାନଙ୍କୁ ମୁଁ ପ୍ରଚାର କରୁଛି ଯେ ଏଠି ମୂର୍ତ୍ତି ପୂଜାର ଆବଶ୍ୟକତା ନାହିଁ, ମଣିଷକୁ ପୂଜା କର, ମଣିଷର ହୃଦୟକୁ ପୂଜା କର, ଆତ୍ମାକୁ ପୂଜା କର, ତାହେଲେ ଆମେ ପ୍ରକୃତ ଦେବତାଙ୍କର ସନ୍ଧାନ ପାଇବା। ଏହାକୁ ନେଇ ପଣ୍ଡିତମାନେ କ୍ଷୁବ୍ଧ ହୋଇଛନ୍ତି ଏବଂ ତାଙ୍କୁ ପଚାରିଛନ୍ତି ଯେ ତମେ ଏଇଠି ପ୍ରକୃତରେ ଲୋକମାନଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରୁଛ, ତମେ ଧର୍ମ ଭିତରେ ବିଭାଜନ ସୃଷ୍ଟି କରୁଛ, ତେଣୁ ତୁମେ ଏଠାରୁ ଚାଲିଯାଅ। ତାଙ୍କୁ ଅପମାନ ଦେଇ ସେଠାରୁ ବିଦାୟ କରିଦିଆଯାଇଛି। ଆଉ ଭୀମ ଭୋଇ ଆସିଲା ବେଳେ ଚିନ୍ତା କରିଛନ୍ତି, ନା ମୁଁ ଏଇଠୁ ଯିବି, ମୋର ଗୁରୁଙ୍କୁ ଦେଖା କରିବି, କିନ୍ତୁ ଏଇ ଯେଉଁମାନେ ମୋତେ ଏଇଠି ତିରସ୍କାର କରି ବିଦାୟ କଲେ, ଏମାନେ ସମସ୍ତେ ଜାଣନ୍ତି ନାହିଁ ଯେ ଶୂନ୍ୟ ପୁରୁଷ ଏବଂ ମୋର ଗୁରୁଦେବ କିଏ, ପାଦ ପାଣି ନାହିଁ ତାଙ୍କୁ ଚିହ୍ନିବ କିଏ।
ଏହି ଅମ୍ଳାନ ଭକ୍ତି ସଙ୍ଗୀତର ସ୍ୱାକ୍ଷରରେ ଲିପିବଦ୍ଧ ରହିଛି ସନ୍ଥ କବିଙ୍କର ନାମ, ଯାହାକୁ ଉପସ୍ଥାପନ କରିବେ ସମବେତ କଣ୍ଠରେ ଏ ଆସରର ଶିଳ୍ପୀ ବୃନ୍ଦ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନର ଦେହ ବହି ତାଙ୍କୁ କଳିବା ନୁହେଁ। ତାଙ୍କ ପରି ଶାନ୍ତି ଜଣେ ତ୍ରିଭୁବନେ ନାହିଁ ଜଣେ, ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଭକ୍ଷଣ ନାହିଁ ଆହାର, ରଜ ବୀଜରୁ ବାହାର, କ୍ଷୁଧା ତୃଷା କଲେ କ୍ଷୀର ନୀର ନ ଖାଏ। ନ ଲାଗଇ ଅଙ୍ଗେ ଧୂଳି, ବିରାଜି ଦିଶଇ ଝଳି, ନିଦ୍ରା ଘୁମାଇଲେ ଉଭା ଆସନେ ଶୁଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ନାହିଁ ତାଙ୍କ ବର୍ଣ୍ଣ ଚିହ୍ନ ଅଶେଷ ରୂପରୁ ଭିନ୍ନ, ସକଳ ଧର୍ମ ବିଧାନ କରନ୍ତି ନ୍ୟାୟ। ଆସିବା ଯିବା ହେଉଛି କରି ସର୍ବ କରାଉଛି, ନିଷ୍କାମ ଯୋଗରେ ନିଜ ନାମକୁ ଥୁଏ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ସେ ବ୍ରହ୍ମର ତେଜ ଝାସେ ରହି ନ ପାରୁଚି ପାଶେ, ଅନୁଭବ ପଦେ ମାତ୍ର କରିଛି ଲଏ। କହେ ଭୀମସେନ ଭୋଇ ପୂର୍ବ ଦିଗେ ଛନ୍ତି ରହି, ଦୁଃଖ ସୁଖ ଜଣାଇବି ଭେଟିଲେ ପ୍ରାୟେ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ଗୁରୁ ଜ୍ଞାନକୁ, ଗୁରୁ ଭକ୍ତିକୁ ସରଳ ବୋଧଗମ୍ୟ ଭାଷାରେ ସାବଲୀଳ ଭାବରେ ରଚନା କରି ସାଧାରଣ ଭକ୍ତ ପାଖରେ ପହଞ୍ଚାଇ ଏ ମହିମା ଧର୍ମର ପ୍ରଚାର ପ୍ରସାର କରିବାରେ ସେ ଯେଉଁଭଳି ଭାବରେ ନିଜର ନିଷ୍ଠା ଏବଂ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଛନ୍ତି, ବାସ୍ତବିକ ଏ ସାହିତ୍ୟରେ ତାର ତୁଳନା ହିଁ ନାହିଁ। କିଭଳି ଏ ପ୍ରସଙ୍ଗକୁ ଗ୍ରହଣ କରିବେ ଶ୍ରୀ ଶରଣାରବିନ୍ଦ?
ଯଦି ଆମେମାନେ ମହିମା ଧର୍ମର ବ୍ୟାପକତାକୁ ଦେଖିବା, ମହିମା ଧର୍ମରେ ଧୁନି ଆଉ ଧ୍ୱନି ଏ ଦୁଇଟାକୁ ଗୁରୁତ୍ୱ ଦିଆଯାଇଛି ବୋଲି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ଅତଏବ ମହିମା ସନ୍ନ୍ୟାସୀମାନେ ଯେଉଁଠି ରହିବେ, ଅଲେଖ ବାବାମାନେ, ଆଉ କିଛି ଥାଉ କି ନଥାଉ ଧୁନି ପ୍ରତିଷ୍ଠା ହେବ। ଜୋରନ୍ଦାରେ ମଧ୍ୟ ଆପଣ ଧୁନି ମନ୍ଦିର ପାଇବେ।
ଯେଉଁଠି ରହିବେ, ଯେଉଁଠି ବସିବେ, ଯେଉଁଠି ଭଜନ କରିବେ, ଧ୍ୱନିର ଆବଶ୍ୟକତା ଅଛି ଏବଂ ଧ୍ୱନିର ଆବଶ୍ୟକତା ଅଛି। ଧ୍ୱନି କ'ଣ ନା ମହିମା ଅଲେଖ। ହିମାଳୟର ଅଭ୍ୟନ୍ତର ପ୍ରଦେଶରେ ଗିରିଗହ୍ୱର ଭିତରେ ଗୋଟିଏ ସମ୍ପ୍ରଦାୟ ଅଛି, ନାଥ ସମ୍ପ୍ରଦାୟ। ଆପଣ ଯେଉଁ କହନ୍ତି ଗୋରଖନାଥ, ମତ୍ସ୍ୟରନାଥ, ଏମାନେ ମଧ୍ୟ ନାଥ ସମ୍ପ୍ରଦାୟର। ଆପଣ ହିମାଳୟର ଅଭ୍ୟନ୍ତରୀଣରେ ଯେଉଁ ନାଗା ସନ୍ଥମାନଙ୍କୁ ଦେଖୁଛନ୍ତି, ଏମାନେ ମଧ୍ୟ ନାଥ ସମ୍ପ୍ରଦାୟର। ଗୋଟିଏ ହାତରେ ଚିମୁଟା ଥିବ, କୌପିନୀଟାଏ ପିନ୍ଧିଥିବେ ଆଉ ଧ୍ୱନି ଦେଉଥିବେ ମହିମା ଅଲେଖ। ଯଦି ଆମେ ଗୋଟେ ଗବେଷକର ଦୃଷ୍ଟିରେ ବିଚାର କରିବା ଏବଂ ଭୀମ ଭୋଇଙ୍କ ଭଜନ ସବୁକୁ ଗ୍ରହଣ କରିବା, ତେବେ ଭୀମ ଭୋଇ ତାଙ୍କ ଭଜନରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ମୋ ଗୁରୁ ମହିମା ସ୍ୱାମୀ ଶୂନ୍ୟରୁ ହିମାଳୟରେ ପ୍ରଥମେ ଅବତରଣ କଲେ। ଅତଏବ ଏହା ପ୍ରମାଣ କରୁଛି କୋଉଠି ନା କୋଉଠି ହିମାଳୟର ନାଥ ସମ୍ପ୍ରଦାୟ ଏବଂ ମହିମା ଧର୍ମ ଆ ଭିତରେ କିଛି ଗୋଟାଏ ସମ୍ପର୍କ ଅଛି। କାରଣ ମହିମା ଧର୍ମ ବିଷୟରେ ପ୍ରଥମେ କଲମ ଚାଳନା କରିଥିବା ବ୍ୟକ୍ତି ଜଣଙ୍କ ହେଉଛନ୍ତି ଭକ୍ତ କବି ସନ୍ଥ କବି ଭୀମ ଭୋଇ। ଯେତେବେଳେ ସିଏ କହୁଛନ୍ତି ମୋ ଗୁରୁ ହିମାଳୟରୁ ଆସିଛନ୍ତି, ଏବଂ ଏସିଆଟିକ୍ ସୋସାଇଟିର ଗବେଷଣା କହୁଛି ଯେ ହିମାଳୟରୁ ଆସିବା ପରେ ଶ୍ରୀକ୍ଷେତ୍ରରେ ଅନେକ ଦିନ ରହିଛନ୍ତି। ନାଥ ସମ୍ପ୍ରଦାୟର ଯୋଗୀ ଓଡ଼ିଶା ଆସିବା ନୂଆ କଥା ନୁହେଁ। ନାଥ ସମ୍ପ୍ରଦାୟର ଯୋଗୀ ପ୍ରତି ରଥଯାତ୍ରାରେ ହିମାଳୟର ଉଚ୍ଚତମ ପ୍ରଦେଶରୁ ହଜାର ହଜାର ସଂଖ୍ୟାରେ ଓହ୍ଲେଇ ପଡ଼ନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦେଖିବା ପାଇଁ। ଯେଭଳି ଭାବରେ ନାନକ ଶ୍ରୀକ୍ଷେତ୍ର ଆସିଛନ୍ତି, ମଙ୍ଗୁମଠ ତାର ପ୍ରମାଣ, ଦେଢ଼ଶୁର ଭାଇ ବୋହୂ କୂଅ ତାର ପ୍ରମାଣ, କବୀର ଆସିଛନ୍ତି, କବୀର ଚଉରା ତାର ପ୍ରମାଣ, ଯୀଶୁ ଆସିଛନ୍ତି, ଜିସସ୍ ଲିଭ୍ଡ ଇନ୍ ଇଣ୍ଡିଆ ଭଳି ଆନ୍ତର୍ଜାତୀୟ ପୁସ୍ତକ ଏକଥା ପ୍ରମାଣ କରିଛି, ଆମେ କହିନୁ। ଅତଏବ ସମସ୍ତେ ଶ୍ରୀକ୍ଷେତ୍ର ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ର ଭୂମିରେ ପାଦ ଦେଲା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଚାର ଏବଂ ସେମାନଙ୍କର ମୌଳିକ ବିଚାର ଏ ଉଭୟର ସମ୍ମିଶ୍ରଣ ଘଟିଛି। ନାନକଙ୍କ ସହିତ ମିଶିଛି ଶିଖ ପରମ୍ପରା ତିଆରି ହେଇଛି, କବୀରଙ୍କ ସହିତ ମିଶିଛି ସୁଫି ସଂସ୍କୃତି ତିଆରି ହେଇଯାଇଛି। ଯେତେବେଳେ ମିଶିଯାଇଛି ମହିମା ସ୍ୱାମୀଙ୍କ ସହିତ, ସେତେବେଳେ ସମ୍ଭବତଃ ଅଲେଖ ଧର୍ମ ଭାବରେ ଏକ ନବ୍ୟ ଧର୍ମ ପ୍ରତିଷ୍ଠିତ ହେଇଛି। ଏବଂ ଯେତେବେଳେ ମହିମା ସ୍ୱାମୀ ବାରମ୍ବାର ବ୍ୟବହାର କରିଛନ୍ତି ଅଲେଖ ଶବ୍ଦ, ବଙ୍ଗଳା ଶବ୍ଦକୋଷ ତାଙ୍କୁ କହିଛନ୍ତି ଅଲକ୍ଷ୍ୟ ସ୍ୱାମୀ। ଅଲେଖ, ଅରୂପ, ଅନନ୍ୟ ବିଭିନ୍ନ ଶବ୍ଦରେ ତାଙ୍କୁ ବ୍ୟାଖ୍ୟା କରାଯାଇଛି। ଏବଂ ଯେତେବେଳେ ତାଙ୍କୁ ବ୍ୟାଖ୍ୟା କରୁଛନ୍ତି ସନ୍ଥ କବି ଭୀମ ଭୋଇ ବଡ଼ ନମ୍ରତାର ସହିତ କହୁଛନ୍ତି, ମୋ ପ୍ରଭୁ ଆଉ କେଉଁଠିକାର ନୁହଁ, ଅଭୟପୁର ମଣ୍ଡଳର ନିବାସୀ।
ମୁଁ ସେଇ ଅଭୟପୁର ମଣ୍ଡଳକୁ ଦୃଷ୍ଟିରେ ରଖିଛି, ସେଇଠି ନିବାସ କରନ୍ତି ମୋର ଆରାଧ୍ୟ, ମୋର ଇପ୍ସିତ, ଯେଉଁଠି ଅନ୍ଧାର ନାହିଁ କି ଆଲୋକର ଔଜ୍ଜଲ୍ୟ ମଧ୍ୟ ନାହିଁ। ଏହି ଭକ୍ତି ସଙ୍ଗୀତର ଚେତନାକୁ ସମର୍ପି ଦେବେ ଅସୀମା ପଣ୍ଡା, କଣ୍ଠଶିଳ୍ପୀ।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ।
ନାମ ଯହିରେ ଦୁଆରି ଭରସା ଅଛି କାହାରି, ନାମ ଯହିରେ ଦୁଆରି ଭରସା ଅଛି କାହାରି। ନିରାମୟ ବ୍ରହ୍ମ ଯେହୁ କି ମିଳିବ ଥଳ କୂଳ, ନିରାମୟ ବ୍ରହ୍ମ ଯେହୁ କି ମିଳିବ ଥଳ କୂଳ।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ।
ସୁସତ୍ୟ ଯହିରେ ଦୀପ ଲକ୍ଷ୍ୟ ଦେବ କେଉଁ ରୂପ, ସୁସତ୍ୟ ଯହିରେ ଦୀପ ଲକ୍ଷ୍ୟ ଦେବ କେଉଁ ରୂପ। ଅକଳ୍ପନା ଅଣାକାର ଆପେ ଆପଣେ ନିର୍ମଳ, ଅକଳ୍ପନା ଅଣାକାର ଆପେ ଆପଣେ ନିର୍ମଳ।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ।
ଏବେ ଯେହୁ ବ୍ରହ୍ମ ଦେଖ ବୈଷ୍ଣବ ମୂରତି ରୂପ, ଏବେ ଯେହୁ ବ୍ରହ୍ମ ଦେଖ
ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ମୃତି ଧୂଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ମୃତି ଧୂଳ।
ମହିମା ଗୋସାଇଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପରେ ଯେତେବେଳେ ଜୋରନ୍ଦା ଗାଦିରେ ଆସି ପହଞ୍ଚିଛନ୍ତି ସନ୍ଥ କବି ଭୀମ ଭୋଇ, ଶୂନ୍ୟ ଉପାସନା କରିଥିବା, ଜୀବନବ୍ୟାପୀ ଶୂନ୍ୟ ଚେତନାର ପ୍ରଚାର ପ୍ରସାର କରିଥିବା ସନ୍ଥ କବି ସେଦିନ ଶୂନ୍ୟ ଶୂନ୍ୟ ଅନୁଭବ କରିଛନ୍ତି। କିଭଳି ଥିଲା ସେ ଅନୁଭବ ଜୋରନ୍ଦା ଗାଦିରେ ପହଞ୍ଚିଲା ପରେ ସନ୍ଥ କବିଙ୍କର?
ମହିମା ଗୋସାଇଙ୍କର ସମୟରେ ସେଠି ଦୁଇ ଦଳ କୁମ୍ଭୀପଟିଆ ଓ କାନପଟିଆ ନିଜ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପରସ୍ପର ଭିତରେ ଗଣ୍ଡଗୋଳରେ ମାତିଥିଲେ। ସେମାନଙ୍କର ଯୁକ୍ତି ଥିଲା, ଯେହେତୁ ଗୁରୁଦେବ ବର୍ତ୍ତମାନ କୁମ୍ଭୀ ଗଛର ବଳକଳ ପରିଧାନ କରୁଛନ୍ତି, ତେଣୁ କୁମ୍ଭୀପଟିଆମାନେ ଶ୍ରେଷ୍ଠ ହେବା ଉଚିତ। କିନ୍ତୁ କାନପଟିଆମାନଙ୍କର ଯୁକ୍ତି ଥିଲା, ଗୁରୁଦେବ ଆଗରୁ କୌପିନ ଧାରଣ କରୁଥିଲେ, ତେଣୁ ଏଠି କୌଣସି ଗୋଟିଏ ଗୋଷ୍ଠୀ ଏହି ଆଶ୍ରମ ଭିତରେ ଶ୍ରେଷ୍ଠତ୍ୱ ପାଇବା ଉଚିତ ନୁହେଁ। ନିଜେ ବି ମହିମା ଗୋସ୍ୱାମୀ ଥିବା ସମୟରେ ସେମାନଙ୍କର ଏ ଗଣ୍ଡଗୋଳକୁ ବନ୍ଦ କରିପାରିଲେ ନାହିଁ ଏବଂ ଏଇଭଳି ଅବସ୍ଥାରେ ଭୀମ ଭୋଇ ଆସି ପହଞ୍ଚିଲେ ଜୋରନ୍ଦା ଗାଦିରେ। କିନ୍ତୁ ସେତେବେଳକୁ ତତ୍କାଳୀନ କମିଶନର ଟି ରେଭେନ୍ସାଙ୍କର ପାଖରେ ଗୋଟିଏ ଆବେଦନ ଯାଇ ପହଞ୍ଚିଥିଲା ଯେ ଜୋରନ୍ଦା ଗାଦିରେ ବିବାହିତ ସ୍ତ୍ରୀ ଲୋକମାନଙ୍କୁ ବା ବିଧବା ସ୍ତ୍ରୀ ଲୋକମାନଙ୍କୁ ନେଇ ବଳପୂର୍ବକ ଭାବରେ ସନ୍ନ୍ୟାସିନୀ କରାଯାଉଛି। ଏଭଳି ଏକ ତଥ୍ୟ ପାଇବା ପରେ ଟି ରେଭେନ୍ସା ରାୟଗୁରୁ ହରେକୃଷ୍ଣ ଦାସଙ୍କୁ ଏହାର ବିଚାର କରିବା ପାଇଁ ପଠାଇଲେ ଜୋରନ୍ଦା ଗାଦିକୁ। ଏବଂ ସେତେବେଳେ ସେମାନଙ୍କ ପାଖରେ ଯୁକ୍ତି ଥିଲା, ହରେକୃଷ୍ଣ ଦାସଙ୍କୁ ସେ ପଚାରିଲେ ଯେ ପ୍ରକୃତରେ ମହିମା ଗୋସ୍ୱାମୀ କିଏ, ତାଙ୍କର ଅତୀତ କ'ଣ ଥିଲା? ହରେକୃଷ୍ଣ ଦାସ ତାଙ୍କୁ ଯେଉଁ ତଥ୍ୟ ଦେଲେ ତାହା ଏହିପରି ଥିଲା ଯେ ବୌଦ୍ଧ ଅଞ୍ଚଳର ମୁକୁନ୍ଦ ଦାସ ନାମକ ଜଣେ ବ୍ରାହ୍ମଣ, ଯିଏ କର୍ମକାଣ୍ଡରେ ବିଶ୍ୱାସ କରୁଥିଲେ, ଦିନେ ହଠାତ୍ ଏ ସମସ୍ତ ପୂଜା ପଦ୍ଧତିରେ ତାଙ୍କର ବିଶ୍ୱାସ ନ ଆସିବାରୁ ପଇତା ଛିଡ଼େଇ ପୋଥି ଫୋଫାଡ଼ି ଦେଶ ପର୍ଯ୍ୟଟନରେ ଚାଲିଗଲେ। ଅନେକ ଦିନ ତୀର୍ଥ ଭ୍ରମଣ କରିସାରିବା ପରେ ସେ ପୁରୀରେ ଦେଖାଦେଲେ। ପୁରୀଠାରୁ ସେ ଆସିଲେ ଖଣ୍ଡଗିରିକି ଏବଂ ସେଠି ମଧ୍ୟ କିଛି କାଳ ସେ ତପସ୍ୟା କରିଥିଲେ। କିଛି ଜାଗାରେ ତାଙ୍କୁ ନିରାହାରୀ ବାବା ଏବଂ ଫଳାହାରୀ ବାବା ବୋଲି କୁହାଯାଉଥିଲା। ତାପରେ ତାଙ୍କର ଆବିର୍ଭାବ ହେଲା କପିଳାସ ପର୍ବତ ଉପରେ ଏବଂ ତତ୍କାଳୀନ ଢେଙ୍କାନାଳ ରାଜାଙ୍କର ସାହଚର୍ଯ୍ୟରେ ସେ ସେଠାରେ ଜୋରନ୍ଦା ଗାଦି ପ୍ରତିଷ୍ଠା କରିଥିଲେ। କିନ୍ତୁ ମହିମା ଗୋସ୍ୱାମୀଙ୍କର ପରେ ତାଙ୍କର ଶିଷ୍ୟମାନେ ନିଜ ନିଜ ଭିତରେ ଏଇଭଳି ଗଣ୍ଡଗୋଳରେ ମାତିବା ଫଳରେ ବାଧ୍ୟ ହୋଇ ହରେକୃଷ୍ଣ ଦାସ ଆସିଲେ ଗୋଟେ ଇନକ୍ୱାରି କରିବା ପାଇଁ। କିନ୍ତୁ ହରେକୃଷ୍ଣ ଦାସ ପୋଲିସ ନେଇ ଯେତେବେଳେ ଇନକ୍ୱାରି କରିବା ପାଇଁ ଆସି ଜୋରନ୍ଦା ଗାଦିରେ ପହଞ୍ଚିଲେ, ସେତେବେଳକୁ ମହିମା ଗୋସ୍ୱାମୀ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ବା ସ୍ୱର୍ଗବାସ ହୋଇଯାଇଥିଲା ଏବଂ ତାଙ୍କୁ ସେମାନେ ସମାଧି ଦେଇସାରିଥିଲେ। ହରେକୃଷ୍ଣ ଦାସ ସେଠି ଧମକ ଚମକ କରିବା ପରେ କିଛି ତଥ୍ୟ ପାଇଲେ ନାହିଁ। କେତେ ଜଣଙ୍କୁ ଆରେଷ୍ଟ କଲେ ଏବଂ ଅନ୍ୟ ଶିଷ୍ୟମାନଙ୍କୁ ଧମକ ଦେଇଗଲେ, ମୁଁ ଗତଥର ଆସିବା ବେଳକୁ ଯଦି ଏ ଗାଦି ବନ୍ଦ ହୋଇନଥାଏ ତାହେଲେ ମୁଁ ଏ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରିବି। ଶୁଣାଯାଏ ହରେକୃଷ୍ଣ ଦାସ ସେଠୁ ଆସିବା ବାଟରେ ଘୋଡ଼ାରୁ ପଡ଼ି ବାଟରେ ତାଙ୍କର ପ୍ରାଣ ଚାଲିଗଲା। କିନ୍ତୁ ମହିମା ଗୋସ୍ୱାମୀ ଯିବା ପରେ ଭୀମ ଭୋଇ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଲେ ଏବଂ ସେଇ ସମାଧି ନିକଟରେ କାନ୍ଦିଲେ ଯେ ମୋର ଗୁରୁ ମୋତେ ଅନାଥ କରି ଚାଲିଗଲେ, ତେଣୁ ମୁଁ ଆଉ ଏଠି ରହିବି ନାହିଁ, ମୁଁ ଫେରିଯିବି। ଶିଷ୍ୟମାନଙ୍କ ସହିତ ସେ ଯେତେବେଳେ ଫେରିବାକୁ ବାହାରିଲେ, ସେହି ସମୟରେ ଜଣେ ବିଧବା ବ୍ରାହ୍ମଣୀ ଅନ୍ନପୂର୍ଣ୍ଣା, ଯିଏ ତାଙ୍କର ମାମୁଁ ଘରେ ରହି ସେଇ ଜୋରନ୍ଦା ଗାଦିରେ ଆସିକରି ସାଧନା କରୁଥିଲେ, ସେ ଭୀମଙ୍କ ସହିତ କହିଲେ, ଆଉ ଏ ଅବସ୍ଥାରେ ମୋର ଏ ଜୋରନ୍ଦା ଗାଦିରେ ରହିବାର ନାହିଁ, ମୁଁ ଆପଣଙ୍କ ସହିତ ଯିବି। ନା, ଆମର ତ ଘରଦ୍ୱାର ନାହିଁ, ଆମେ ତୁମକୁ ନେବୁ କେଉଁଠି, ରଖିବୁ କେଉଁଠି? ନା, ଆପଣମାନେ ଯେଉଁଠି ରହିବେ ମୁଁ ସେଇଠି ରହିବି, ମୋତେ ଆପଣଙ୍କର ସେବା କରିବାର ଅଧିକାର ଦିଅନ୍ତୁ। ଭୀମ ଭୋଇ ବାଧ୍ୟ ହୋଇ ଅନ୍ନପୂର୍ଣ୍ଣାଙ୍କୁ ସାଙ୍ଗରେ ଧରି ଆସିଲେ ଏବଂ ଭୀମଙ୍କର ଜୀବନରେ ଏକ ନୂଆ ରାସ୍ତା ବା ନୂଆ ପଥର ଆରମ୍ଭ ହେଲା, ଅୟମାରମ୍ଭ ହେଲା। ଏଇଠି ଭୀମ ଭୋଇ କହୁଛନ୍ତି ଯେ ପ୍ରଭୁ ଗୁରୁଦେବ, ତମେ ମୋତେ ଯେଉଁ ରାସ୍ତାରେ ନେବାକୁ ଚାହୁଁଛ, ମୋ ଜୀବନରେ ଯେଉଁ ପଥ ନିର୍ଦ୍ଦେଶ କରିଛ, ମୁଁ ସେଇ ପଥରେ ଚାଲିଛି। ତୁମେ ଆଜି ସ୍ୱର୍ଗରେ ଥିଲେ ବି ପ୍ରଚ୍ଛନ୍ନ ଭାବରେ ତୁମର ଆଶୀର୍ବାଦ ମୋ ପଛରେ ଅଛି ଏବଂ ଏ ଯେଉଁ ରାସ୍ତାରେ ମୁଁ ଯିବା ପାଇଁ ବାହାରିଛି, ଭେଟ ପାଇଲେ କରନ୍ତି ବିନତି। ଯଦି ଗୁରୁଙ୍କ କେବେ ମୋର ଭେଟ ହୁଅନ୍ତା ତାହେଲେ ମୁଁ ତାଙ୍କୁ ବିନତି କରନ୍ତି।
ନିଜ ଗୁରୁଙ୍କ ସହିତ, ମହିମା ଗୋସାଇଙ୍କ ସହିତ ଭେଟ ହେବାର ସ୍ୱପ୍ନ ଦେଖିଥିବା ସେଇ ସନ୍ଥ କବି ଉଦାତ୍ତ କଣ୍ଠରେ ଗାଇପାରନ୍ତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି।
ଭାବରେ ଭାବରେ ଏ ସଙ୍ଗୀତକୁ ପରସି ଦେବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି। କରପତ୍ର ଯୋଡ଼ି ପାଦ ତଳେ ପଡ଼ି, କରପତ୍ର ଯୋଡ଼ି ପାଦ ତଳେ ପଡ଼ି, ଦୁଃଖ ସୁଖ ମୋର ଜଣାନ୍ତି।
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି।
ହସ୍ତ ନ ଲଗାଇ ପିଣ୍ଡ ଗଢ଼ନ୍ତି, ଜୀବ ପରମ ଏ ଅଙ୍ଗେ ଅଛନ୍ତି। ହସ୍ତ ନ ଲଗାଇ ପିଣ୍ଡ ଗଢ଼ନ୍ତି, ଜୀବ ପରମ ଏ ଅଙ୍ଗେ ଅଛନ୍ତି। ଭିନ୍ନ ଭିନ୍ନ କରି ଥୋଇଛନ୍ତି ବାରି, ଭିନ୍ନ ଭିନ୍ନ କରି ଥୋଇଛନ୍ତି ବାରି, ଏକ ଠାବେ ଯୁବା ଯୁବତୀ।
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି।
ସେବା ଭକ୍ତି ନାହିଁ ସେବା କରାନ୍ତି, ପାଦ ତଳେ ତିନି ପୁର ଖଟନ୍ତି। ସେବା ଭକ୍ତି ନାହିଁ ସେବା କରାନ୍ତି, ପାଦ ତଳେ ତିନି ପୁର ଖଟାନ୍ତି। ଯାଚି ନ ଦିଅନ୍ତି ଫଳ ପାଉଛନ୍ତି, ଯାଚି ନ ଦିଅନ୍ତି ଫଳ ପାଉଛନ୍ତି, ସ୍ୱର୍ଗକୁ ନ ଯାଇ ତରୁ ଅଛନ୍ତି।
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି।
ଡକା ନ ବାଜନ୍ତେ ନବଖଣ୍ଡରେ, ଶବ୍ଦ ଶୁଭିଲାଣି ତିନି ପୁରରେ। ଡକା ନ ବାଜନ୍ତେ ନବଖଣ୍ଡରେ, ଶବ୍ଦ ଶୁଭିଲାଣି ତିନି ପୁରରେ। ଭଣେ ଭୀମ ଭୋଇ ରୂପକୁ ଧ୍ୟାଇ, ଭଣେ ଭୀମ ଭୋଇ ରୂପକୁ ଧ୍ୟାଇ, ଗୁରୁ ଚରଣରେ ରହୁ ମମତି।
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି।
ସନ୍ଥକବି ଭୀମ ଭୋଇଙ୍କ ଜୀବନୀକୁ ଅନୁଶୀଳନ କଲେ ବୁଝି ହୁଏ ବିଶ୍ୱ ସାହିତ୍ୟରେ ତିନି ଜଣ ମହାକବି ଯେଉଁମାନେ ଦୃଷ୍ଟିଶକ୍ତି ବାଧିତ ହୋଇଛନ୍ତି ଏବଂ ଅନ୍ଧତ୍ୱ ସେମାନଙ୍କ ପାଇଁ ଅଭିଶାପ ନୁହେଁ ବରଂ ଆଶୀର୍ବାଦ ହୋଇଛି। ସପ୍ତଦଶ ଶତାବ୍ଦୀର ଇଂରାଜୀ ସାହିତ୍ୟର କବି ଜନ୍ ମିଲ୍ଟନ, ଯିଏ ଅନ୍ଧତ୍ୱକୁ ଆଦରି ନେଇଥିଲେ ଏବଂ ଦୃଷ୍ଟିଶକ୍ତି ଚାଲିଗଲା ପରେ ଲେଖିଥିଲେ ମହାକାବ୍ୟ ପାରାଡାଇଜ୍ ଲଷ୍ଟ। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଅହେତୁକୀ କରୁଣାରେ ପୁଣି ଦୃଷ୍ଟିଶକ୍ତି ଫେରି ପାଇଛନ୍ତି, ଲେଖିଲେ ପାରାଡାଇଜ୍ ରିଗେନ୍ଡ। ଅନୁରୂପ ଭାବରେ ହିନ୍ଦୀ ସାହିତ୍ୟର କବି ସୁରଦାସ, ଯିଏ କୃଷ୍ଣଗତ ପ୍ରାଣ ହୋଇ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି, ଆଉ ସେହି ସମର୍ପଣର ସ୍ତବକ ହିନ୍ଦୀ ସାହିତ୍ୟର ଭକ୍ତି ସଙ୍ଗୀତକୁ କରିଛି ଉଜ୍ଜ୍ୱଳ। ଅନୁରୂପ ଭାବରେ ଓଡ଼ିଆ ସାହିତ୍ୟରେ ସନ୍ଥ କବି ଭୀମ ଭୋଇ ଅନ୍ଧତ୍ୱକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ଉଦାତ୍ତ କଣ୍ଠରେ କହିଛନ୍ତି, ମୋର ଏ ଚର୍ମ ଚକ୍ଷୁକୁ ଆପଣ ମୁଦ୍ରିତ କରନ୍ତୁ ମହାପ୍ରଭୁ, ହୁଏତ ଏ ଅନ୍ତଚକ୍ଷୁ ମୋର ଉନ୍ମୁକ୍ତ ହେବ, ଯେଉଁଥିରେ ମୁଁ ସନ୍ଦର୍ଶନ କରୁଥିବି ମୋର ମହିମା ଗୋସାଇଙ୍କୁ, ଯେଉଁଥିରେ ସନ୍ଦର୍ଶନ କରୁଥିବି ମୋର ଆରାଧ୍ୟଙ୍କୁ। କିଭଳି ବିଶ୍ୱ ସାହିତ୍ୟର ଏଭଳି ଏକ ପୃଷ୍ଠଭୂମିରେ ସନ୍ଥ କବିଙ୍କୁ ଆପଣ ଦେଖନ୍ତି ଶ୍ରୀ ଶରଣାରବିନ୍ଦ।
ଆଖିକୁ ନେଇ ଯଦି ମଣିଷର ପରିକଳ୍ପନା କରିବା, ତାହେଲେ ଦୁଇଟି ବର୍ଗରେ ସକଳ ମାନବ ଜାତିକୁ ବିଭାଗୀକରଣ କରାଯାଇପାରେ। ପ୍ରଥମ, ସେଇ ବର୍ଗର ମାନବଗଣ ଯେଉଁମାନଙ୍କର ଆଖି ଥାଇ ବି ସେମାନେ ଅନ୍ଧ। ଭୀଷ୍ମ କୁରୁସଭାରେ ଥିଲେ, ଦେଖୁଥିଲେ ଦ୍ରୌପଦୀଙ୍କର ବସ୍ତ୍ରହରଣ, ଆଖି ଥାଇକି ମଧ୍ୟ ଅନ୍ଧ ହେଇଗଲେ। ବିସର୍ବା ମୁନି ଏଡ଼େ ବଡ଼ ପ୍ରାଜ୍ଞ, ରାବଣର ସକଳ ପାଣ୍ଡିତ୍ୟ ସତ୍ତ୍ୱେ, ପ୍ରଜ୍ଞା ସତ୍ତ୍ୱେ, ଶିବ ପ୍ରୀତି ସତ୍ତ୍ୱେ ତା ଭିତରେ ଥିବା ଆସୁରିକତାକୁ ଦେଖି ମଧ୍ୟ ନୀରବ ରହିଥିଲେ, ଆଖି ଥାଇକି ଅନ୍ଧ। ବାକି ଆଉ କିଛି ଅନ୍ଧ ଯେ ଜୀବନରେ ନିଜର ଆଖିକୁ ହରେଇଲେ ମଧ୍ୟ କୋଟିଏ ଜନତାଙ୍କୁ ଚକ୍ଷୁଷ୍ମାନ କରିବାରେ ନିଜକୁ ବିନିଯୋଗ କରିଛନ୍ତି, ଆଖି ନଥାଇ ମଧ୍ୟ ଅୟୁତେ ଆଖିକୁ ଆଲୋକ ବାଣ୍ଟିଛନ୍ତି। ଏପଟେ ଆଉ ଜଣେ ଜନ୍ମାନ୍ଧ ଭୀମ ଭୋଇ, ଗୋଟିଏ କାଳଖଣ୍ଡର ପ୍ରଚଣ୍ଡ ସ୍ରଷ୍ଟା, ଯାହାଙ୍କ ସହିତ କେହି ବି ତୁଳନୀୟ ନୁହଁ।
ସମ୍ପୂର୍ଣ୍ଣ ଅଶିକ୍ଷିତ ଜଣେ କନ୍ଧ ଜାତିର କବି ଯେଉଁ ଗୋଟିଏ ପଙ୍କ୍ତି ଲେଖିଦେଲା, ପ୍ରାଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ତାହା ଜାତିସଂଘରେ ଉଦାତ୍ତ ଢଙ୍ଗରେ ଶୋଭା ପାଇଲା। ଜାତିସଂଘର ସମ୍ମୁଖରେ ଅଖିଳ ବିଶ୍ୱକୁ ଇଏ ବାର୍ତ୍ତା, ସମସ୍ତଙ୍କ ଲକ୍ଷ୍ୟ ଏଇଆ ହଉ, ତମେ ପଛେ ପତିତ ହେଇଯାଅ, ତମ ସମ୍ମୁଖରେ ଲୋକ ଆହୁରି ଆଗକୁ ଯାଉ, ଆହୁରି ଉର୍ଦ୍ଧ୍ୱକୁ ଯାଉ, ଆହୁରି ସମୃଦ୍ଧ ହଉ। ଯେତେବେଳେ ବି ଆପଣ ତାଙ୍କ ରଚନା ପଢ଼ିବେ, ସମଗ୍ର ସ୍ତୁତି ଚିନ୍ତାମଣିରେ ଆପଣଙ୍କୁ ଲାଗିବନି କେଉଁଠି ଜଣଙ୍କର ବିନତି ଅଛି। ସବୁବେଳେ ଆପଣ ଗୋଟିଏ ଚିତ୍ର ପାଇବେ, ଜଣେ କରୁଛି ମିନତି, କିନ୍ତୁ ଗଣଙ୍କ ପାଇଁ ସେ ମିନତି, ଜଣଙ୍କର ଶବ୍ଦ ଗଣ ପାଇଁ ସମର୍ପିତ। ନାରୀ ସଶକ୍ତିକରଣର କଥା ଆମେ ଆଜି ଭାବିଲୁ, ଭୀମ ଭୋଇ କିନ୍ତୁ ସ୍ତୁତି ଚିନ୍ତାମଣିରେ ସେ କାଳରେ ନାରୀକୁ ସକଳ ପ୍ରଭୁତ୍ୱ ଦେବାକୁ ପୁରୁଷ ସମାଜକୁ ଦାବି କରିଛନ୍ତି ଯେ ନାରୀକୁ ସକଳ ସାମର୍ଥ୍ୟ ଦିଆଯାଉ, ନାରୀକୁ ସକଳ ସ୍ୱାଧୀନତା ଦିଆଯାଉ। ଦୂରଦୃଷ୍ଟି ସମ୍ପନ୍ନ କିଏ? ଦୃଷ୍ଟିଶକ୍ତି ନଥାଇ ବି ତାଙ୍କର ଦୂରଦୃଷ୍ଟି ଥିଲା। ବିଭିନ୍ନ ଭାବରେ ଯେବେ ଦୁଃଖ ଆସିଛି ଜୀବନରେ, ଭାଙ୍ଗିଛନ୍ତି, କେବେ କୂପରେ ପତିତ ହେଇଛନ୍ତି, କେବେ ସମାଜ ଦ୍ୱାରା ନିର୍ଯାତିତ ହେଇଛନ୍ତି, କେବେ ଆପଣାର ପ୍ରିୟ ମହିମା ସ୍ୱାମୀଙ୍କୁ ହରେଇଛନ୍ତି, ଦୁଃଖରେ ଆଖିରୁ ଲୋତକ ଝରେଇଛନ୍ତି ଏବଂ ଅଭିମାନରେ କହିଛନ୍ତି ମହିମା ସ୍ୱାମୀଙ୍କୁ, ହେ ମହିମା ସ୍ୱାମୀ, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ।
ନିଜ ଜୀବନକୁ ନିଃଶେଷ ହେବାର ସେଇ ଦୁସ୍ଥିତିକୁ ପ୍ରତ୍ୟକ୍ଷ କରୁଥିବା ସନ୍ଥ କବି ସେଇ କ୍ଷୀରୋଦ ସିନ୍ଧୁ ବିହାରୀଙ୍କ ଉଦ୍ଦେଶ୍ୟରେ ଏ ଭକ୍ତି ସଙ୍ଗୀତକୁ ସମର୍ପି ଦେଇଛନ୍ତି, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଯାହାକୁ ଉପସ୍ଥାପନ କରିବେ ତରଙ୍ଗାୟିତ କଣ୍ଠରେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, କ୍ଷୀରୋଦ ସିନ୍ଧୁ ବିହାରୀ, କ୍ଷୀରୋଦ ସିନ୍ଧୁ ବିହାରୀ, ଏକ ପଦ ବିନ୍ଦୁ ଥାଇ ଜୀବନ୍ତେ ଅଛି ନ ମରି, ଏକ ପଦ ବିନ୍ଦୁ ଥାଇ ଜୀବନ୍ତେ ଅଛି ନ ମରି।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି।
ଏତେ ବଡ଼ ପ୍ରଭୁ ଥାଇ ନିରେଖ ହେଉଛି ମୋହି, ଚାତକ ପରାଇ ଚାହିଁ ଶ୍ରୀଗୁରୁଙ୍କୁ ଅନୁସରି, ସମୁଦ୍ର ପରାଇ ଆଶା ମନରେ କରି ଭରସା, ଫେଡ଼ ମୋ ଅଖିଳ ଦଶା ଅନ୍ତର୍ଗତି ଦୟା କରି।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି।
ଗଳାରେ ବାନ୍ଧି ବନ୍ଧନ, ଦନ୍ତରେ ଧରି ତିରଣ, ପାଦେ ପଶୁଛି ଶରଣ, ବେନି ହସ୍ତ ଯୋଡ଼ି କରି, ତାଳୁରୁ ତଳି ପାଯାଏ ବାଧିଲାଣି ଅପ୍ରମୟେ, ବୋହିବାକୁ ସଖ୍ୟ ନୁହେଁ ମୁଣ୍ଡକୁ ହେଲାଣି ଭାରି।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି।
ପ୍ରଭୁ ଅନନ୍ତ ପୁରୁଷ କ୍ଷମା କର ମୋର ଦୋଷ, ଯେବେ ଭକତି ବିଶ୍ୱାସ ବିପତ୍ତିରୁ କର ପାରି, ଶ୍ରୀ ଗୁରୁ ଯେମନ୍ତେ ସତ ରଖିବ ମାନ ମହତ, ଭଣେ ଭୀମ ରକ୍ଷିତ ନିଶ୍ଚୟ ମୁଁ ଜୀବିତରେ।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି।
ନିର୍ଗୁଣ ନିରାକାର ପରମବ୍ରହ୍ମଙ୍କର ଉପାସନା ପାଇଁ, କୃପାଲାଭ ପାଇଁ ଏ ସଂସାରକୁ ତ୍ୟାଗ କରିବାର ଆବଶ୍ୟକତା ନାହିଁ, ବରଂ ଗୃହସ୍ଥ ଜୀବନ ଭିତରେ ବିଭୁ ପଦରେ, ଗୁରୁ ପଦରେ ଲୟ କରି ସେଇ ପରମ କାରୁଣିକ ପରମ ବ୍ରହ୍ମଙ୍କର ଆଶିଷ ଭକ୍ତ ପ୍ରାପ୍ତ ହୋଇପାରିବ। ଏ ବାଣୀକୁ ପ୍ରଚାର କରିଛନ୍ତି ସନ୍ଥ କବି। ଏ ବାଣୀକୁ ଆପଣ କିଭଳି ଭାବରେ ଗ୍ରହଣ କରନ୍ତି ଏବଂ ଏହା କିଭଳି ସନ୍ଥ କବିଙ୍କର ସମର୍ପଣ ଭାବକୁ ବ୍ୟକ୍ତ କରେ, ଶ୍ରୀଯୁକ୍ତ ତ୍ରିପାଠୀ?
ଜୋରନ୍ଦା ଗାଦିରୁ ଶିଷ୍ୟମାନଙ୍କର ସହିତ ଅନ୍ନପୂର୍ଣ୍ଣାଙ୍କୁ ଧରି ଭୀମ ଏକ ନୂତନ ପଥରେ ଅଗ୍ରସର ହେଲେ ଏବଂ ସେଠାରୁ ସେ ଗୋଲଣ୍ଡା ଆସିଲେ। ଭାବିଲେ ଏଇଠାରେ ସ୍ଥିର ହୋଇ ଗୋଟେ ଆଶ୍ରମ ତିଆରି କରିବି। ସେଠାରେ କାଳିନ୍ଦୀ ଗୌନ୍ତିଆ ନାମକ ଜଣେ ଲୋକ ତାଙ୍କୁ କିଛି ଜମି ଦାନ କଲେ। ଶିଷ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସେଠି ଗୋଟିଏ ଧୁନି ଘର ତିଆରି ହେଲା, ଗୋଟିଏ ପୁଷ୍କରଣୀ ଖନନ ହେଲା ଏବଂ ଗୁରୁ ଏବଂ ଶିଷ୍ୟମାନଙ୍କ ପାଇଁ କିଛି ଘର ବି ନିର୍ମାଣ କରାଗଲା। ଭୀମ ସ୍ଥିର ଭାବରେ ଚିନ୍ତା କଲେ ଯେ ମୋର ପରବର୍ତ୍ତୀ ଜୀବନ ଏଇଠାରେ ମୁଁ କାବ୍ୟ ସାଧନାରେ ଏବଂ ସନ୍ଥ ଭାବରେ ଜୀବନ ମୁଁ ଅତିବାହିତ କରିବି। କିନ୍ତୁ ଅନ୍ନପୂର୍ଣ୍ଣାଙ୍କର ତିନି ଭାଇ ଭୀମ, ଅର୍ଜୁନ ଓ ନିରାକାର ହଠାତ୍ କିଛି ଲୋକଙ୍କୁ ଧରି ଗୋଲଣ୍ଡାର ଆଶ୍ରମ ଭିତରେ ପହଞ୍ଚି ଗଣ୍ଡଗୋଳ ଆରମ୍ଭ କଲେ ଯେ ଅନ୍ନପୂର୍ଣ୍ଣାଙ୍କୁ ବଳପୂର୍ବକ ଅପହରଣ କରାଯାଇଛି। ଯେତେବେଳେ ସେମାନେ ଗଣ୍ଡଗୋଳ କଲେ, ଅନ୍ନପୂର୍ଣ୍ଣା ନିଜେ କହିଲେ ଯେ ନାଇଁ, ମୁଁ ମୋର ସ୍ୱଇଚ୍ଛାରେ ଆସିଛି, ମୋତେ କେହି ବଳପୂର୍ବକ ନେଇ ଆସିନାହାନ୍ତି। କିନ୍ତୁ ତାଙ୍କର ଭାଇମାନେ ଶୁଣିବା ପାଇଁ ନାରାଜ ଥିଲେ। ସେମାନେ ଶିଷ୍ୟମାନଙ୍କୁ ପିଟାପିଟି କଲେ, ସମ୍ପୂର୍ଣ୍ଣ ଆଶ୍ରମକୁ ନିଆଁ ଲଗାଇଦେଲେ। ଯେତେବେଳେ ନିଆଁ ଲଗାଇ ଦେଇ ଆଶ୍ରମଟି ପୋଡ଼ି ଛାରଖାର ହେଇଗଲା, ପାଖର ଗ୍ରାମବାସୀମାନେ ସମସ୍ତେ ଠେଙ୍ଗାବାଡ଼ି ଧରି ଆସି ପହଞ୍ଚିଲେ ଏବଂ ପଚାରିଲେ ଯେ ଆଶ୍ରମରେ ନିଆଁ ଲଗେଇଛି କିଏ? ଏମାନେ ନିରାକାର ଏବଂ ଭୀମ ଅର୍ଜୁନ ଏମାନେ କହିଲେ ଆମେ ନିଆଁ ଲଗେଇଛୁ, କାରଣ ଆମର ଭଉଣୀକୁ ଭୀମ ଭୋଇ ବଳପୂର୍ବକ ନେଇ ଆସିଛନ୍ତି। କିନ୍ତୁ ଯେତେବେଳେ ଗ୍ରାମବାସୀମାନଙ୍କର ସପକ୍ଷରେ ଅନ୍ନପୂର୍ଣ୍ଣା ନିଜେ କହିଲେ ଯେ ମୁଁ ମୋର ସ୍ୱଇଚ୍ଛାରେ ଆସିଛି ଜଣେ ସନ୍ନ୍ୟାସିନୀର ଜୀବନ ଅତିବାହିତ କରିବା ପାଇଁ, ସେତେବେଳେ ଗ୍ରାମବାସୀମାନେ ଭୀମ ଭୋଇଙ୍କୁ ସାଥ ଦେଲେ ଏବଂ ଏମାନଙ୍କ ସହିତ ଗଣ୍ଡଗୋଳ କରିବା ପରେ ଏମାନେ ଚାଲିଗଲେ। କିନ୍ତୁ ସେତେବେଳକୁ ଭୀମଙ୍କର ଆଶ୍ରମଟି ଆଉ ନଥିଲା। ଯେତିକି ପରିଶ୍ରମ କରି ସେମାନେ ଆଶ୍ରମଟି ଗଢ଼ିଥିଲେ, ସେ ଆଶ୍ରମଟି ନଥିଲା। ତେଣୁ ଭୀମ ଚିନ୍ତା କଲେ, ନା ଆଉ ଏଠି ରହିବି ନାହିଁ, ଏଠୁ ମୁଁ ସୋନପୁର ଚାଲିଯିବି। ଶିଷ୍ୟମାନଙ୍କୁ ଧରି, ଅନ୍ନପୂର୍ଣ୍ଣାଙ୍କୁ ଧରି ସେ କିଛି ଦିନ ସୋନପୁର ଚାଲିଗଲେ ଏବଂ ସେଠି ଅବସ୍ଥାନ କଲେ। କିନ୍ତୁ ବଦନାମ ତାଙ୍କର ପିଛା ଛାଡ଼ୁନଥାଏ। ଯଦିଓ କାନପଟିଆ ଏବଂ କୁମ୍ଭୀପଟିଆ ଏଇ ଯେଉଁ ଦୁଇ ସମ୍ପ୍ରଦାୟର ଶିଷ୍ୟମାନେ ଅଛନ୍ତି, ଏମାନେ କେବେ ବିବାହ କରନ୍ତି ନାହିଁ। କିନ୍ତୁ ଭୀମ ମହିମା ଗୋସ୍ୱାମୀଙ୍କ ଠାରୁ ଅନୁମତି ପ୍ରାପ୍ତ ହୋଇଥିଲେ ଜଣେ ଗୃହସ୍ଥର ଜୀବନଯାପନ କରିବା ପାଇଁ। ଯେତେବେଳେ ଭୀମ ଅନୁଭବ କଲେ ଯେ ଅନ୍ନପୂର୍ଣ୍ଣା ଏବଂ ତାଙ୍କୁ ନେଇ ଗୋଟେ ଚାରିଆଡ଼େ ଗୁଞ୍ଜରଣ ଦେଖାଯାଉଛି, ସେ ନିରାଡ଼ମ୍ବର ଭାବରେ ଅନ୍ନପୂର୍ଣ୍ଣାଙ୍କୁ ବିବାହ କଲେ। ଏପରିକି ତତ୍କାଳୀନ ସୋନପୁରର ଯିଏ ହେଉଛନ୍ତି ଯୁବରାଜ ପ୍ରତାପରୁଦ୍ର, ସେ ମଧ୍ୟ ଏମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ଭୀମଙ୍କର ସହିତ ଅନ୍ନପୂର୍ଣ୍ଣାଙ୍କର ମିଳନ ହେଲା। ଇଏ ଥିଲା ଭୀମଙ୍କର ଜୀବନର ଏକ ଅଦ୍ଭୁତ ପରିବର୍ତ୍ତନ। କିନ୍ତୁ ଅନେକ ସମୟରେ ଭୀମ ନିଜର ଦୁଃଖ ପ୍ରକାଶ କରିଛନ୍ତି। ସ୍ତୁତି ଚିନ୍ତାମଣିକୁ ଯଦି ଦେଖାଯାଏ, ବହୁ ସ୍ଥାନରେ କହିଛନ୍ତି ଯେ ମୁଁ କ'ଣ ସଂସାରୀ ହେବା ପାଇଁ ଆସିଥିଲି, ମୋର ଜୀବନରେ କ'ଣ ପ୍ରକୃତିରେ ସଂସାର ଭିତରେ ଘାଣ୍ଟି ହେବାର ଥିଲା, ତେଣୁ ଇଏ ଦୁଃଖ ମୁଁ ଜଣେଇବି କେତେ, ଦୁଃଖକୁ ମୁଁ କେତେ ଜଣେଇବି। ଆଉ
ଦୁଃଖ ଓ ଦୈନ୍ୟ ଭିତରୁ ଉତୁରି ଆସୁଥିବା, ହୃଦୟର ନିଭୃତ କୋଣରୁ ଝରି ଆସୁଥିବା ସେ ପଦପଙ୍କ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଇ ମହିମା ଗୋସାଇଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି ଏବଂ ଏହି ଭାବଭକ୍ତିର, ଏହି ସମର୍ପଣର ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ। ଅନ୍ତର୍ଗତରେ କାମନା ଅଛି ମୋର ଯେତେ, ଅନ୍ତର୍ଗତରେ କାମନା ଅଛି ମୋର ଯେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ। ରବି ତଳେ ଯେବେ ଜାତ କରିଅଛୁ ମତେ, ସତ୍ୟାଦି ବଚନ ମିଥ୍ୟା ହେଉଛି କେମନ୍ତେ। ରବି ତଳେ ଯେବେ ଜାତ କରିଅଛୁ ମତେ, ସତ୍ୟାଦି ବଚନ ମିଥ୍ୟା ହେଉଛି କେମନ୍ତେ, ହେଉଛି କେମନ୍ତେ। ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ,
ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ।
ଚାରି ଧର୍ମ ଚାରି ବ୍ରହ୍ମ ମିଥ୍ୟା କି ସମସ୍ତେ, ଦୈବ କର୍ତ୍ତା ବଚନ ହେଉଛି ଅପ୍ରତେ। ଚାରି ଧର୍ମ ଚାରି ବ୍ରହ୍ମ ମିଥ୍ୟା କି ସମସ୍ତେ, ଦୈବ କର୍ତ୍ତା ବଚନ ହେଉଛି ଅପ୍ରତେ, ହେଉଛି ଅପ୍ରତେ।
ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ।
କହେ ଭୀମ ରକ୍ଷିତ କର ଯୋଡ଼ି ମାଥେ, ଗୁରୁ ଛାମୁରେ ଝାର ଜନ ପ୍ରାଣୀ ହିତେ। କହେ ଭୀମ ରକ୍ଷିତ କର ଯୋଡ଼ି ମାଥେ, ଗୁରୁ ଛାମୁରେ ଝାର ଜନ ପ୍ରାଣୀ ହିତେ, ଜନ ପ୍ରାଣୀ ହିତେ।
ଦୁଃଖ ଜଣାଇବି କେତେ, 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 ଦୁଃଖ ଜଣାଇବି କେତେ।
ନିର୍ଗୁଣ ନିରାକାର ଶୂନ୍ୟ ବ୍ରହ୍ମଙ୍କର ତତ୍ତ୍ୱ ଏବଂ ମହିମା ଗୋସାଇଙ୍କ ଦର୍ଶନକୁ ପ୍ରଚାର ପ୍ରସାର କରିବା ପାଇଁ ସଂକଳ୍ପ ନେଇଥିଲେ ସନ୍ଥକବି ଭୀମ ଭୋଇ ଏବଂ ମହିମା ଗୋସାଇଙ୍କର ଦେହାବସାନ ପରେ ପରେ ଏ ସଂକଳ୍ପରେ ସମର୍ପିତ ହୋଇଥିଲେ ସନ୍ଥକବି। କିଭଳି ଭାବରେ ଓଡ଼ିଶାର ପୁରପଲ୍ଲୀରେ ମହିମା ଗୋସାଇଙ୍କ ଦର୍ଶନ ଏବଂ ତତ୍ତ୍ୱକୁ ପ୍ରଖ୍ୟାପିତ କରିବା ପାଇଁ ଆଗୁସାର ହେଲେ ସନ୍ଥକବି।
ଆପଣଙ୍କୁ କହିବାକୁ ଚାହିଁବୁ, ଘଟିଥିବା ଅଲୌକିକ ଲୀଳାମାନଙ୍କ ଭିତରୁ ଅନ୍ୟତମ ଚନ୍ଦକା ଅନ୍ତର୍ଗତ ଦାରୁଠେଙ୍ଗ ଗ୍ରାମରେ ମହିମା ଗୋସ୍ୱାମୀ ଏବଂ ତାଙ୍କର ଶିଷ୍ୟ ଗୋବିନ୍ଦ ଯେଉଁ ଅମୃତମୟ ଲୀଳା ପ୍ରଦର୍ଶନ କରିଥିଲେ। ଆଜି ଯେଉଁଠି ଆପଣ ନନ୍ଦନକାନନ ଦେଖୁଛନ୍ତି, ତାର ପଛ ଗାଁ ଦାରୁଠେଙ୍ଗ, ସେଠି ମଧ୍ୟ ଅଛି ମହିମା ଆଶ୍ରମ, ଯାହା ସ୍ୱୟଂ ମହିମା ସ୍ୱାମୀଙ୍କ ଦ୍ୱାରା ସ୍ଥାପିତ ହେଇଥିଲା। ଏବଂ କିଛି ଇତିହାସ କୁହନ୍ତି ମହିମା ସ୍ୱାମୀଙ୍କୁ ମହିମା ନାମ ଏହି ଦାରୁଠେଙ୍ଗରେ ହିଁ ମିଳିଥିଲା। ଯେତେବେଳେ ଉଭୟ ଗୁରୁ ଶିଷ୍ୟ ପହଞ୍ଚିଲେ, ଗୁରୁ ଟିକିଏ ବିଶ୍ରାମ କରୁଛନ୍ତି, ଶିଷ୍ୟ ଅନୁଭବ କଲେ ପବନରେ କିଛି ଗୋଟିଏ ଦୁର୍ଗନ୍ଧ ଆସୁଛି। ଚାରିପଟକୁ ଚାହିଁଲେ, ଦେଖିଲେ ଅଳ୍ପ ଦୂରରେ କୁକୁରଟାଏ ମରିକି ପଡ଼ିଛି। ଶିଷ୍ୟ ଯାଇ ପହଞ୍ଚିଲେ ଗାଁର ଲୋକମାନଙ୍କ ପାଖରେ, ବିନମ୍ରତାର ସହିତ ହାତ ଯୋଡ଼ି କହିଲେ, ଆମେ ମହିମା ସାଧୁ ଆଜ୍ଞା, ଆପଣ ଆମକୁ ସହଯୋଗ କରନ୍ତୁ, ମୋ ଗୁରୁଜୀ ସେଠି ବିଶ୍ରାମ କରିଛନ୍ତି, ଆପଣ ଟିକେ କୁକୁରକୁ ଏଠୁ ଆସି ନେଇଯାଆନ୍ତୁ। ଗାଁ ଲୋକ କହିଲେ, ଆଉ ମୃତ ପ୍ରାଣୀକୁ ନେବା ପାଇଁ ଗୋଟାଏ ଜାତି ଅଛି, ସେ ଜାତିର ଲୋକ ଯେତେବେଳେ ଆସିବ ଉଠେଇବ, ତା ଆଗରୁ ଆମେ ନେଇପାରିବୁନୁ। ଗୋବିନ୍ଦଙ୍କୁ ବଡ଼ କଷ୍ଟ ହେଲା। ଗୋବିନ୍ଦ ଆଉ କିଛି ନ ଭାବି ପାଖରେ ଥିବା ଗୋଟେ ବରଗଛ ମୂଳେ ଶୋଇପଡ଼ିଲେ। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏ ଲୋକଟା ଆମକୁ କହୁଥିଲା କୁକୁରକୁ ଉଠାଅ, ଆମେ କୁକୁର ନେବାକୁ ମନା କଲୁ, ଇଏ କହୁଥିଲା ତା ଗୁରୁ ଅଛନ୍ତି, ଗୁରୁଙ୍କ ପାଖକୁ ନ ଯାଇ ଗଛ ମୂଳେ କାହିଁକି ଶୋଇଲା? ହଠାତ୍ ଦେଖାଗଲା ଗୋବିନ୍ଦ ଶୋଇଛନ୍ତି ଗଛ ମୂଳେ, କୁକୁର ନିଜେ ନିଜେ ଚାଲିବାକୁ ଲାଗିଲା, ଆଉ ଚାଲିକି ଗାଁର ମଶାଣି ପଦାରେ ଯାଇ ପୁଣି ଶୋଇପଡ଼ିଲା। କୁକୁର ଯେତେବେଳେ ମଶାଣି ପଦାରେ ଶୋଇଲା, ଏଠି ଶିଷ୍ୟ ଗୋବିନ୍ଦ ଉଠିଲେ। ଗାଁ ଲୋକମାନେ କହିଲେ, ତମେ କିଏ ହୋ ବାବୁ? ମଲା କୁକୁର ଚାଲି ଚାଲି ଯାଇ ମଶାଣିରେ ପଡ଼ିଲା, ଆମେ ମଶାଣି ଗଲା ବେଳୁ ସିଏ ବଞ୍ଚି ନେଇ ମରିଯାଇଛି। ଗୋବିନ୍ଦ ହସିକି କହିଲେ, ମୋ ଗୁରୁଙ୍କ କୃପାରୁ ମୁଁ ଇଏ ପରକାୟା ପ୍ରବେଶ କରିଥିଲି ନା, ଅର୍ଥାତ୍ ନା ମୋ ଆତ୍ମା କୁକୁର ଶରୀର ଭିତରେ ପଶିଥିଲା, କୁକୁର ଗଲା ମଶାଣିକୁ, ମୁଁ ପୁଣି କୁକୁର ଆତ୍ମାରୁ ବାହାରି ଗଛ ମୂଳେ ମୋ ଶବ ପଡ଼ିଥିଲା, ମୁଁ ତା ଭିତରେ ପ୍ରବେଶ କଲି। ଅତଏବ ପରକାୟା ପ୍ରବେଶ ସେ ସମୟରେ ମଧ୍ୟ ତାଙ୍କ ଶିଷ୍ୟମାନେ ପ୍ରତିପାଦନ କରିଥିଲେ। ପୁନଶ୍ଚ ବୌଦ୍ଧ ରାଜ୍ୟର ବଲାସିଙ୍ଗା, ଯେଉଁଠି ଦାୟିତ୍ୱ ଦେଇଥିଲେ ମହିମା ସ୍ୱାମୀ ଗୋବିନ୍ଦଚନ୍ଦ୍ରଙ୍କୁ, ବଲାସିଙ୍ଗାର ଲୋକମାନେ ଖୁସି ହେଲେ। ଗାଁର ପୂର୍ବରେ ମହାନଦୀର ଦକ୍ଷିଣରେ ଗୋବିନ୍ଦଙ୍କୁ ଦେଲେ ଭୂମିଟାଏ, କହିଲେ ଏଇଠି ଆଶ୍ରମ କର। ଥରେ ନଦୀ ବଢ଼ି ହେଇଛି, ଉଛୁଳୁଛି ନଦୀ। ଗୋବିନ୍ଦ ଭାରି ଭାବ ବିଭୋର ହେଇଗଲେ, କହିଲେ ଆହା, ମୁଁ ଯେତେବେଳେ ସନ୍ନ୍ୟାସ ମାର୍ଗକୁ ଆସୁନଥିଲି ନଈରେ କେତେ ପହଁରୁ ନଥିଲି, ମୁଁ ଏପଟେ ପହଁରୁଥିବି, ପଛରୁ ମା ମୋର ଡାକୁଥିବ ପଳେଇଆ ପଳେଇଆ ପଳେଇଆ। ଆଜି ସନ୍ନ୍ୟାସ ନେଲା ପରେ ସେ ଦିନ ନାହିଁ। ମହିମା ସ୍ୱାମୀଙ୍କ କୃପାରୁ ହଠାତ୍ ଶିଶୁ ରୂପ ଧାରଣ କଲେ, ବାଳ ମୁକୁନ୍ଦ ଭାସିବା ପରି ନଦୀର ଧାରରେ ଭାସିବାକୁ ଲାଗିଲେ। ଭାବନ୍ତୁ, ଯେଉଁ ମହିମା ସମ୍ପ୍ରଦାୟର ଶିଷ୍ୟଗଣ ଏପରି ଅମୃତମୟ ଲୀଳା କରିପାରନ୍ତି, ସେ ସମ୍ପ୍ରଦାୟ ବ୍ୟାପକ ହେବନି, ପ୍ରଚାର ପ୍ରସାର ମୁଖର ହେବନି, କେଉଁ ସମ୍ପ୍ରଦାୟ ହେବ? ଆମେ ଆପଣଙ୍କୁ କହୁଥିବା କଥା ସତ୍ୟ ଧର୍ମ ମହିମା ପ୍ରତିପାଦକ ଗ୍ରନ୍ଥର। ଅତଏବ ଯେଉଁଠି ଏ ପ୍ରକାର ସତ୍ୟ ଅଛି, ସେ ସତ୍ୟକୁ ନେଇ ଭୀମ ଭୋଇ କେତେ ଭାବପ୍ରବଣ ହେଇନଥିବେ। ପ୍ରତିନିୟତ ଭାବପ୍ରବଣ ହେଇଛନ୍ତି, ପ୍ରଭୁଙ୍କର ନାମ ନେଇଛନ୍ତି, ନିଜକୁ ସମର୍ପି ଦେଇଛନ୍ତି ମହିମା ସ୍ୱାମୀଙ୍କ ପଦାରବିନ୍ଦରେ। କହୁଛନ୍ତି, ପ୍ରଭୁ, ବୋଧେ ଗୋଟିଏ ଯୁଗ ନୁହଁ, ଚାରି ଯୁଗରେ ଆପଣଙ୍କ ନାମ ବ୍ରହ୍ମକୁ ମୁଁ ଆଶ୍ରା କରିଛି, ବିଚାରି କରିଛି ଲୟ ଚାରି ଯୁଗେ ନାମ ବ୍ରହ୍ମକୁ।
ଯୁଗେ ଯୁଗେ ଏ ନାମର ସତ୍ୟତା ଏବଂ ଯାହା ଭିତରେ ବ୍ରହ୍ମ ସ୍ୱରୂପର ପ୍ରକଟ ଏବଂ ପ୍ରକାଶ ସିଦ୍ଧ ହୋଇଛି, ସେ ନାମ ବ୍ରହ୍ମକୁ ଉପାସନା କରି, ସେ ନାମ ବ୍ରହ୍ମକୁ ଅବଲମ୍ବନ କରି ଜୀବନରେ ଗତି ଓ ମୁକ୍ତି ପାଇବା ପାଇଁ ବାର୍ତ୍ତା ଦେଇଛନ୍ତି ସନ୍ଥ କବି। ସେହି ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ଭାବ ସଙ୍ଗୀତରେ ଯାହା ଉତୁରି ଆସିବ ସମବେତ କଣ୍ଠଶିଳ୍ପୀଙ୍କର ଏ ସଙ୍ଗୀତ ଆସରରେ।
ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ। ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ ଅକ୍ଷୟ।
ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ।
ସର୍ବଠାରୁ ସାର ବ୍ରହ୍ମ ନିଷ୍କାମ ଭକତି ଧର୍ମ। ସର୍ବଠାରୁ ସାର ବ୍ରହ୍ମ ନିଷ୍କାମ ଭକତି ଧର୍ମ। ଅକଳ୍ପନା ଅଣାକାର ଅଣ ସାଧନେ ଉଦୟ।
ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ।
ସତ୍ୟ ଯେବେ ସଦା ଗୁରୁ ତୁମ କରି ପାରଦାରୁ, ସତ୍ୟ ଯେବେ ସଦା ଗୁରୁ ତୁମ କରି ପାରଦାରୁ, ସିଦ୍ଧ ବଚନ ଆଜ୍ଞାରୁ କାହାକୁ ନାହିଁ ଭୟ।
ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ।
ଉଡ଼େ ଅବଧୂତ ବାନା ଭକତଙ୍କ ବଜ୍ର ସେନା, ଉଡ଼େ ଅବଧୂତ ବାନା ଭକତଙ୍କ ବଜ୍ର ସେନା। ନିର୍ବେଦ ଦୀକ୍ଷା ଧାରଣ ତିନି ପୁରେ ଜୟ ଜୟ।
ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ।
ଦିଅ କଲ୍ୟାଣ ଆୟୁଷ ଯାଉ କାଳ ମୃତ୍ୟୁ ଦୋଷ, ଦିଅ କଲ୍ୟାଣ ଆୟୁଷ ଯାଉ କାଳ ମୃତ୍ୟୁ ଦୋଷ। ବୋଲେ ଭୀମ ଅରକ୍ଷିତ ପିଣ୍ଡ ପ୍ରାଣ ଲହୁ କ୍ଷୟ।
ବିଚାରି କରିଛି ଲୟେ, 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 ବିଚାରି କରିଛି ଲୟେ।
ସନ୍ଥ କବିଙ୍କର ଅନବଦ୍ୟ ରଚନା, ତାଙ୍କର ସମର୍ପିତ ଜୀବନୀ ଆଧାରିତ ଆଉ କିଛି ପ୍ରସଙ୍ଗକୁ ନେଇ ଆଗାମୀ ଅଧ୍ୟାୟରେ ସବିଶେଷ ଆଲୋଚନା ଅବ୍ୟାହତ ରହିବ। ସାହିତ୍ୟ ସଙ୍ଗୀତର ମଧୁମୟ ସଂକଳନରେ ଆସର ହେବ ସାହିତ୍ୟ ମୁଖର ଆଉ ସଙ୍ଗୀତ ପ୍ରବଣ। ସେ ପର୍ଯ୍ୟନ୍ତ ଅପେକ୍ଷା ରହୁ। ଆଜି ନେବା ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।